ଦୋକାନ ଭିତରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇଲେ, ଲୁଟି ନେଲେ 54 ଗ୍ରାମର ସୁନା ଏବଂ ବ୍ରେସଲେଟ୍। ପୁରୁଣା ଭୁବନେଶ୍ୱରରେ ଗତକାଲି ରାତିରେ ଏଭଳି ଦୃଶ୍ୟ ଘଟଣା ଘଟିଛି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଏକ ଦୋକାନରେ ପଶି ଜଣେ ବନ୍ଧୁକଧାରୀ ଦୁଇ ଭାଇଙ୍କଠାରୁ ଦୁଇଟି ଚେନ୍ ଆଉ ବ୍ରେସଲେଟ୍ ଲୁଟି ନେଇଛନ୍ତି। ଏନେଇ ଦୁଇ ଭାଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଚଳାଇଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଦୁର୍ବୃତ୍ତ ଜଣଙ୍କ ଗହଣା ନେବା ପାଇଁ ପରେ ବାହାରକୁ ଧାଇଁଥିଲା। ବାହାରେ ଅପେକ୍ଷା କରିଥିବା ଅନ୍ୟ ଜଣଙ୍କ ପାଖକୁ ଦୌଡ଼ିଥିଲା। ହେଲେ ଦୁର୍ବୃତ୍ତ ଜଣଙ୍କ ଗାଡ଼ିରେ ବସିବା ପୂର୍ବରୁ ଦୋକାନୀ ତାଙ୍କ ଉପରକୁ ଟିଣ ଡବା ଫୋପାଡ଼ିଥିଲେ। ଫଳରେ ସେ ବାଇକ୍ରେ ବସି ପାରିନଥିଲେ।
ପାର୍ବଣର ସମୟ ଆସିଛି, ଏନେଇ ରାଜଧାନୀ ସଜେଇ ହେଉଛି। କମିଶନରେଟ ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ ଟିମ୍ ଗଠନ କରାଯାଇଛି, ଯେଉଁମାନେ ରାତି ତମାମ ଭୁବନେଶ୍ୱରରେ ପେଟ୍ରୋଲିଂ କରିବେ ଓ ଏଠି ଲୁଟେରାମାନଙ୍କ ଉପରେ ନଜର ରଖିବେ। କିନ୍ତୁ ଏତେ ସବୁ ପ୍ରସ୍ତୁତି ଭିତରେ ବି ଓଲ୍ଡ ଟାଉନ ରାମକୃଷ୍ଣ ମଠ ପାଖରେ ଥିବା ମା ଗୌରୀ ଭେରାଇଟି ଷ୍ଟୋର, ଯୋଉଠି ଆମେ ଏବେ ଅଛୁ, ଗତ ସୋମବାର ଦିନ ଏଠି ରାତି 10:30ରେ ହଠାତ୍ ଜଣେ ଯୁବକ ଗୋଟିଏ ହାତରେ ବନ୍ଧୁକ ଆଉ ଗୋଟିଏ ହାତରେ ଛୁରୀ ଧରି ଏଇ ଭେରାଇଟି ଷ୍ଟୋର ଭିତରକୁ ପଶି ଆସିଲେ। ଯେତେବେଳେ ଏ ଭେରାଇଟି ଷ୍ଟୋରରେ ଦୁଇ ଭାଇ ଥିଲେ, ସେମାନେ ଦୋକାନ ବନ୍ଦ କରୁଥିଲେ ଓ ସେଇ ଟାଇମରେ ଲୁଟେରା ଜଣକ ହାତରେ ବନ୍ଧୁକ ରଖି ଏଇ ଦୋକାନ ଭିତରକୁ ପଶି ଆସିଲେ ହଠାତ୍ ଓ ମୁହଁରେ ସେ ରୁମାଲ ବାନ୍ଧିଥିଲେ, ତାଙ୍କ ମୁହଁ ଜଣାପଡୁନଥିଲା। ସେ ଭାଇଙ୍କର ମୁଣ୍ଡରେ ଗନ୍ ପଏଣ୍ଟରେ ରଖି ଗୋଟିଏ ହାତରେ ଛୁରୀ ରଖି ଧମକେଇଲେ କି ତମେ ଯୋଉ ସୁନା ଚେନ୍ ପିନ୍ଧିଛ ତାକୁ ଦେଇଦିଅ, ନହେଲେ ଗୁଳି ଫୁଟେଇ ଦେବି। ଏଭଳି ଧମକେଇବା ସହ କିଛି ସମୟ ଲୁଟେରା ଓ ଏଇ ଦୋକାନୀଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଓ ତାପରେ ଡରିକି ବନ୍ଧୁକ ଦେଖି ଦୋକାନୀ ଭାଇ ଜଣକ ନିଜେ ପିନ୍ଧିଥିବା ସୁନା ଚେନ୍ ଲୁଟେରା ହାତକୁ ଦେଇ ଦେଇଥିଲେ। ତାଙ୍କ ସାନ ଭାଇ ମଧ୍ୟ ଡରିକି ନିଜେ ପିନ୍ଧିଥିବା ସୁନା ଚେନ୍ ଲୁଟେରା ହାତକୁ ଦେଇ ଦେଇଥିଲେ ଓ ଲୁଟେରା ଏଠୁ ଚମ୍ପଟ ମାରିଥିଲା। ପୁରା ଘଟଣାକ୍ରମ କଣ ଥିଲା ସେ ସିସିଟିଭିରେ କଏଦ ହୋଇଛି ଓ ଦୋକାନୀ ଜଣକ ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। 22-23 ବର୍ଷ ହେଲା ଏଠି ଆପଣ ଦୋକାନ କଲେଣି, ଦି ଭାଇ ଏଠି ବସୁଛନ୍ତି, କେବେ ଭାବିଥିଲେ ଏମିତି ଜଣେ ହଠାତ୍ ଦୁର୍ବୃତ୍ତ ଆସିବେ ଆଉ ଗନ୍ ପଏଣ୍ଟରୁ ଆପଣଙ୍କୁ ଧମକେଇକି ସୁନା ଚେନ୍ ଲୁଟି ନେଇଯିବେ?
ସେମିତି ତ ଆଜ୍ଞା କେବେ ହେଇନି। କେହି ବି ପଦେ କଥା କହିବାକୁ ବି ସାହସ କରିନାହାନ୍ତି ଏରିଆରେ। ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ ବି ଅଛି। ଆଉ ହଠାତ୍ ଦୋକାନ ବନ୍ଦ କରୁଥିବା ସମୟରେ ହଠାତ୍ ଏମିତି ଜଣେ କରିଦିବ, ଆଉ ମୁଁ ବିଶ୍ୱାସ ବି କରିପାରିଲିନି।
ପୁରା ଘଟଣାକ୍ରମ କଣ ଥିଲା?
ସିଏ ଆମେ ଆକ୍ଚୁଆଲି ଏମିତି ଦୁଇ ଭାଇ ଥିଲୁ ଆଗ ପଛ ହେଇ, ମୁଁ ଏପଟକୁ ମୁହଁ କରିଥିଲି, ସିଏ ଆସିଲା ସଡନଲି ମୋତେ ବନ୍ଧୁକ ଦେଖେଇଲା। ଶେଷରେ ଆଜ୍ଞା, ଓବିୟସଲି ମୁଁ ଟିକେ ବନ୍ଧୁକ ଦେଖି ଡରିଗଲି।
ଆପଣଙ୍କ ବନ୍ଧୁକ ଦେଖି ଡରିଗଲେ?
ମୁଁ ଆକ୍ଚୁଆଲି ସେ ପିଲାକୁ ଡରି ପାରିଲିନି, ଡରିଲିନି, କିନ୍ତୁ ବନ୍ଧୁକ ଦେଖି ଡରି। ଦେଖନ୍ତୁ, ବନ୍ଧୁକ ଦେଖେଇଲା ପରେ ଜଣେ କ'ଣ ହବ, ନର୍ଭସ୍ ହିଁ ହବ। ତାପରେ ମୁଁ ବି ଏମିତି କେବେ ମୋ ଜୀବନରେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା, 23 ବର୍ଷ ଭିତରେ ପ୍ରଥମ ଘଟଣା ଏଇଟା।
ଆସିକି କଣ ଆପଣଙ୍କ ବେକରୁ ଚେନ୍ ଛଡାଇବା ପାଇଁ ଚେଷ୍ଟା କଲା ନା କଣ କଲା?
ପ୍ରଥମେ ତ ଆସିକି ଭାଷା କହିକି କହିଲା କି ଯାହା ଅଛି ବାହାର କର, ଏମିତି କରିକି ଯାହା ଅଛି ବାହାର କର ବୋଲି କହିଲା। ମୁଁ କହିଲି କ'ଣ ପାଇଁ, କାହିଁକି, ତୁ କିଏ, ଏମିତି ଆମର ଯୁକ୍ତି ହେଇଛି ବି ଗୋଟେ ମିନିଟ୍ର। ତାପରେ ମୋତେ କହିଲା, ବାରମ୍ବାର କହିଲା, ଦେଖ ଫୁଟେଇ ଦେବି, ଫୁଟେଇ ଦେବି, ଦବୁ ନା ଭଲ ଏମିତି।
ଆମେ ସିସିଟିଭିରେ ଦେଖୁଥିଲୁ ସେ ଗୋଡ ଆଡକୁ ବନ୍ଧୁକ ରଖି କହୁଥିଲା ଫୁଟେଇ ଦେବି।
ହଁ, କହିଲା ଦେଖ ଦେଖିବୁ ଏଇନେ ଫୁଟେଇ ଦେବି, ଦେଖିବୁ, ଏମିତି ଭାଷା କହିକି କହିଲା ଦେଖିବୁ ଏଇନେ ଫୁଟେଇ ଦେବି, ଦବୁ ଦେଖିବୁ ଏମିତି। ତାପରେ ପୁଣି ମୁହଁରେ ବି ଦେଖେଇଲା ମୋତେ, ଆଉ ମୁଁ ଟିକେ ଡରିଗଲି। ଡରି ଚେନ୍ ଥିଲା, ତା ସହିତ ବି ମୋର ଗୋଟେ ଲକେଟ୍ ଥିଲା, ସାଇବାବାଙ୍କର ଲକେଟ୍ ଗୋଟେ ଥିଲା ସୁନା ଚେନ୍ ସହିତ।
ସୁନା ଚେନ୍ ବେକରୁ ଓହ୍ଲେଇ ଦେଇଦେଲେ ଲୁଟେରା।
ଆଉ ସାନ ଭାଇର ଖାଲି
କେତେ ଗ୍ରାମର ହବ?
ଚେନ୍ଟା ତ ଆପ୍ରୋକ୍ସିମେଟଲି 30 ଗ୍ରାମ ଖଣ୍ଡେ ହବ, ଆଉ ବେଶ ଆମର ପଦକଟା 3 ଗ୍ରାମ 4 ଗ୍ରାମ ଖଣ୍ଡେ ହବ।
ଆପଣ ଆପଣଙ୍କର ଭାଇଙ୍କର ମିଶିକି ଟୋଟାଲ କେତେ ଲକ୍ଷ ଟଙ୍କାର ହବ ସୁନା?
କେତେ ଲକ୍ଷ ଟଙ୍କା କହିପାରିବିନି, ଏତିକି ଦେଖନ୍ତୁ ମୋର ହେଲା ମୋର ହବ 30, 3, 33, 33, 34 ଗ୍ରାମ।
କେତେ ଗ୍ରାମର ହବ ଟୋଟାଲ?
ସାନ ଭାଇର 25 ଗ୍ରାମ ଖଣ୍ଡେ ହବ, 25-26 ଗ୍ରାମ। କିଏ କ'ଣ ଆଜ୍ଞା ମନେ ରଖିଛି କିଏ?
ଆମେ ସିସିଟିଭି ଦେଖୁଥିଲୁ ଆପଣ ତାକୁ ଗୋଡେଇଲେ, ତାକୁ ଗୋଡେଇଛନ୍ତି, ସେ ପଡି ଯାଇଛି। ପଲସରରେ ଆଉ ଜଣେ ଅପେକ୍ଷା କରିଥିଲା, ସିଏ ବି ପଳେଇଲା ଗାଡି ଷ୍ଟାର୍ଟ କରିକି।
କିନ୍ତୁ ଧରି ପାଇଲୁନି ଆମେ।
ଚେଷ୍ଟା କରିଥିଲେ ଧରିବା?
ଚେଷ୍ଟା କରିଥିଲୁ ଆମେ ଧରିବା ପାଇଁ, କିନ୍ତୁ ଧରି ପାଇଲୁନି। ସେ ଗୋଟେ ମଠ ଅଛି ଆମ ଦୋକାନ ସାମ୍ନାରେ, ସେ ମଠ ଭିତରେ ପଶିଗଲା। ଆଉ ସେ ଯେମିତି କୁକୁରମାନେ ଯେମିତି ଦୌଡ଼ିକି ଯାଆନ୍ତି, ସେ ସେମିତି ପଳେଇଲା। ମୁଁ ଆଉ ଯାଇପାରିଲିନି ଆଜ୍ଞା ତା ଭିତରକୁ। ଗେଟ୍
ଏତେ ବଡ ପାଚିରେ ସେ ଡେଇଁ ପଳେଇଲା, ଆପଣ ଡେଇଁ ଯାଇପାରିଲେନି ଆଉ ଖୋଜିବାକୁ?
ପାଇଲିନି ଆଜ୍ଞା। ସେ ପଳେଇଲା ତା ଭିତରେ, ତା ଭିତରେ କୁଆଡ଼େ ଗଲା, ଆଉ ତା ଭିତରେ ଆମେ ଯାଇ ଖୋଜିଲୁ ବି ବହୁତ।
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ପୋଲିସର ସହାୟତା ନେଇକି କାଳେ ଧରା ପଡ଼ିପାରେ।
କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ ସେଦିନ ରାତିରେ ଆମେ ଦୁଇ ଭାଇ ଦୁଇ ଦୋକାନ ଭିତରେ ଥିଲୁ।
ଆପଣ ସାହସ ଦେଖେଇଲେ, ତା ଉପରକୁ ଫୋପାଡ଼ିଛନ୍ତି କିଛି ଜିନିଷ, ସେ ତଳେ ପଡିଗଲା, ଆପଣ ବି ତଳେ ପଡିଗଲେ।
ମୁଁ ବି ତଳେ ପଡ଼ିଗଲି, ମୋ ଗୋଡ଼ ହାତ ଛିଣ୍ଡିଗଲା, ଖଣ୍ଡିଆ ହେଇଗଲା। ଆଉ ସେ ଲୋକଟି ଯେଉଁ ଗାଡ଼ି ବାଇକ୍ରେ ଥିଲା, ସିଏ ପଳେଇଲା ଆଗତିରିଆ। ସିଏ ବନ୍ଧୁକ ଦେଖିକି ସିଏ ଦୌଡ଼ିକି ପଳେଇଲା। ଦୁଇ ଭାଇ, ଆମେ ତିନି ଭାଇ ମିଶିକି ଦୌଡ଼ିଲୁ, ଗୋଡ଼େଇଲୁ। ଗୋଡ଼େଇଲା ଭିତରେ ସେ ଆଗରେ ଗୋଟେ ମିଶନ ସ୍କୁଲ ଅଛି, ସ୍କୁଲ ଫ୍ରଣ୍ଟରେ ଗୋଟେ ଗେଟ୍ ଅଛି, ଗେଟ୍ ଭିତରେ ପଶିକି ରାମକୃଷ୍ଣ ମଠ ଭିତରକୁ ପଳେଇଲା। ଆଜି ମୁଁ ଅଛି, କାଲି ଭାଇ ଅଛି, ଥରେ ମୁଁ ରହିବି, କାଲି ଭାଇ ବି ଏକା ବି ଥିବ।
ଯଦି ଫାୟାରିଂ କରିଦେଇଥାନ୍ତା?
ଯଦି ସେଇ ଦୃଷ୍ଟିରୁ ଆମେ ତାକୁ ଦେଇଦେଲୁ, ସୁନା ଚେନ୍ ଦେଇଦେଲୁ। ନହେଲେ ନାହିଁ ତ ଯଦି ଡର ନଥାନ୍ତା ତ ଆମେ ରଖିଥାନ୍ତୁ। ଡର ଲାଗିଲା ବୋଲିକି ମ୍ୟାଡ଼ାମ ତାକୁ ଦେଇଦେଲୁ ଆମେ।
ତେବେ ଆପଣ ଶୁଣୁଥିଲେ ଏଇ ଦୋକାନର ଲୁଟ୍ର କାହାଣୀ। ସିସିଟିଭିରେ ସବୁ ଦୃଶ୍ୟ କଏଦ ହେଇଛି। ଆଶା ରଖାଯାଉଛି କି ପୋଲିସ ତତ୍ପରତା ଦେଖେଇବ ଆଉ ଏ ଲୁଟେରାଙ୍କୁ କାବୁ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।